ଗୋଡ଼ରେ ଶିକୁଳି ନ ବାନ୍ଧିଲେ ସେ କେଉଁଆଡ଼େ ପଳେଇବେ। ଏମିତି କାନ୍ଦି କାନ୍ଦି କହୁଛି 8 ବର୍ଷର କୁନି ଝିଅ। ଆଜି ନୁହେଁ, ଦୀର୍ଘ 2 ବର୍ଷ ଧରି ଘର ପିଣ୍ଡାରେ ଏମିତି ବନ୍ଧା ହୋଇ ରହିଛନ୍ତି ଭଦ୍ରକ ଜିଲ୍ଲା ରାହାଞ୍ଜ ପଞ୍ଚାୟତ ବାଇଶା ସାହିରେ ରହୁଥିବା ଖଗେନ ନାୟକ।
ପାଗଳା ହେଇଯାଉଛନ୍ତି।
ଆଚ୍ଛା, କଣ କହୁଛନ୍ତି ସବୁ?
ଚାବି ଖୋଲିଲା ବେଳକୁ ପଳେଇ ଯାଉଛନ୍ତି କୁଆଡ଼େ।
ତୁ ଆଜି ଖାଇଛୁ ନା ମା? ଆଜି ଖାଇନୁ?
10ଟା ବେଳେ ମାଟି ଖାଇଥିଲି।
ଆଚ୍ଛା, ଘରେ ରୋଷେଇ ହେଇନି? କୋଉ କ୍ଲାସ ପଢୁଛୁ?
ଚତୁର୍ଥର। ମୋ ମାଉସୀ ଏଠି ରହି ପଢୁଥିନି, ଜେଜେ ମରିଗଲେ ଆସିଥିଲି।
ଦୁଃଖ ଯେବେ ଆସେ, ଭାଇ ବନ୍ଧୁ କୁଟୁମ୍ବକୁ ନେଇକରି ଆସେ। ଖଗେନଙ୍କ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ଦିନେ ଦିନ ମଜୁରିଆ ଭାବରେ କାମ କରୁଥିବା ଖଗେନ ଏବେ ମାନସିକ ବିକୃତ ରୋଗୀ। ମୁଣ୍ଡ ଅଧିକ ଖରାପ ହେବାରୁ ଘର ଲୋକ ତାଙ୍କୁ ଘର ଆଗରେ ଶିକୁଳିରେ ବାନ୍ଧି ରଖିଛନ୍ତି। ଆଗରୁ ଏମିତି ନଥିଲେ ଖଗେନ। ଦିନ ମଜୁରିଆ ଭାବରେ କାମ କରି ପରିବାର ଚଳାଉଥିଲେ। କିନ୍ତୁ ଦେହ ହଠାତ୍ ଖରାପ ହେବାରୁ ତାଙ୍କୁ ଆଉ କାମ ମିଳିନଥିଲା। ତେଣୁ ଘରେ ଚୁଲି ଜଳିବା କଷ୍ଟକର ହୋଇପଡ଼ିଛି।
ତୋ ଭଳିଆ ଭାଇ, ତୋ ଭଳିଆ ମାଇ, ତୋ ଭଳିଆ ଦୀନ ବନ୍ଧୁ। ଆକାଶବାଣୀ କଟକ ମାମନ ଆଉ ମୋର କହିବିନି, ଦାନ ଦକ୍ଷିଣା ଦରକାର ନାହିଁ। ହେ ସାଇ ମାଇ, ହେ ମଲି ମା, ହେ ବାବୁ ମା, ହେ ଘୁମୁରି କଳସ ମା।
ପରିବାର କହିଲେ ଘରେ ଖଗେନଙ୍କ ସ୍ତ୍ରୀ କୁନିଲତା ଆଉ ଦୁଇଟି ଝିଅ, ଜଣେ 8 ବର୍ଷର ଏବଂ ଅନ୍ୟ ଜଣେ 1.5 ବର୍ଷର। ସ୍ୱାମୀଙ୍କର ଏପରି ଅବସ୍ଥା ଯୋଗୁଁ ସ୍ତ୍ରୀ କୁନିଲତାଙ୍କ ପାଇଁ ପରଘରେ ମୂଲ ଲାଗିବା ସମ୍ଭବପର ନୁହେଁ। ଯେଉଁଠି ସ୍ୱାମୀଙ୍କ ଚିକିତ୍ସା ପାଇଁ ଟଙ୍କା ନାହିଁ, ସେଠି ଘର ଚଳାଇବା ପାଇଁ ଟଙ୍କା କେଉଁଠାରୁ ଆଣିବେ କୁନିଲତା? ତେଣୁ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି କୁନି। ଏପରିକି ମାନସିକ ଦୁର୍ବଳ ବୋଲି ସାର୍ଟିଫିକେଟ୍ ନଥିବାରୁ ଭତ୍ତା ମଧ୍ୟ ପାଇପାରୁନାହାନ୍ତି ଖଗେନ। ପାଗଳ ସ୍ୱାମୀ ଓ ଦୁଇ ଝିଅଙ୍କୁ ନେଇ ଭଙ୍ଗା ଘର ତଳେ ରହୁଛନ୍ତି କୁନିଲତା। ଘରର ଅବସ୍ଥା ମଧ୍ୟ କହିଲେ ନ ସରେ।
କଣ ହେଇଛି କିଛି କହିପାରୁନି ବାବା।
ଆଚ୍ଛା।
ହଠାତ୍ କିନ୍ତୁ ଏଇଭଳିଆ ହେଇକି ପଡ଼ିଛନ୍ତି, ତାକୁ ବାନ୍ଧିକି ରଖା ହେଇଛି। ଆଉ କଣ?
କେତେ ବର୍ଷ ବାନ୍ଧିଲଣି?
ବର୍ଷେ ହେଲା ବନ୍ଧା ହେଲା।
ବାନ୍ଧିଲଣି?
ଆଜ୍ଞା।
ତମ ଘର ମଧ୍ୟ ଭାଙ୍ଗି ଯାଇଛି, ଘର ପାଇନ?
ନା।
କାହିଁକି?
ଆସିନାହାନ୍ତି ତ ଆମେ କଣ କରିବୁ?
ଆଉ ସ୍ତ୍ରୀ ସ୍ୱାମୀର ଚିକିତ୍ସା କେମିତି କରୁଛୁ?
ଆଉ ଏଇ ବସିଛନ୍ତି ତ କଣ କରିବି? ଚିକିତ୍ସା କୋଉଠୁ ଆଣିବି, ପଇସା କରିବି?
ଆଚ୍ଛା।
ଆଉ ସରକାର ତ କିଛି ଦଉନି। ନେଇକି ଗଲେ ଛେକେ ଉଠେଇଦେ, କାହିଁ କିଛି ଆଇଲେନି, କହିଲେନି କି ଆଇଲେନି କି ଦେଲେନି, କିଛି କଲେନି। ମୁଁ କଣ କରିବି? ଏତେ ମଞ୍ଜା ଖାଇନା, ଆଉ ଘରେ ଥିଲେ ସିନା ଖାଇବି। ଚାଉଳ ତ ଦଉନି ସରକାର। ଏଇ 5 କିଲୋ ଦେଇକି ଆମେ 4ଟା ଲୋକ ମାସ ଭରି ବର୍ଷ ଭରି ଖାଇବୁ। ଆଉ 4ଟା ଲୋକର 5 କିଲୋ ଚାଉଳ କେତେ ଦିନ ଖାଇମୁ ବା?
ତାଙ୍କ ସ୍ଥିତି ବହୁତ ଖରାପ ବର୍ତ୍ତମାନ। ତ ସେ ଦେଖୁଥିବେ ଭିଜୁଆଲ ମ୍ୟାଟର, ବର୍ଷେ ହେଲା ତାଙ୍କର କଡ଼ି ପଡ଼ିକି ରହିଛି। ତ ସେମାନଙ୍କୁ ଯେମିତି ସରକାରୀ ସହାୟତା ସାତ ସପନ ହେଇଯାଇଛି। ନା ମିଳୁଛି ରାସନ, ନା ମିଳୁଛି ଘର, ନା ମିଳୁଛି ତାଙ୍କୁ ସରକାର ତରଫରୁ ଚିକିତ୍ସା। ତ ମୁଁ ଟ୍ୱିଟ୍ ମଧ୍ୟ କରିଛି ବିଡ଼ିଓ ସାର୍, କଲେକ୍ଟର ସାର୍, ସେ ରିପ୍ଲାଏ ଏତେ ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। କଲ୍ ବି ବିଡ଼ିଓ ସାର୍ଙ୍କୁ କରୁଛି, ରେସ୍ପନ୍ସ କରୁନାହାନ୍ତି। ଯେ ମୁଁ ଚାହୁଁଛି ସେମାନଙ୍କର ତାଙ୍କର ଦି ଝିଅ ଆଉ ଯେଉଁ ପାଗଳ ସ୍ୱାମୀ ନେଇକି ରହୁଛନ୍ତି କୁନି ନାୟକ, ସେମାନଙ୍କୁ ରାସନ ଦିଆଯାଉ ଆଉ ସରକାରଙ୍କ ତରଫରୁ ଘର ଗୋଟେ ମିଳୁ ଆଉ ସେମାନଙ୍କୁ ସେ କିପରି ବିନା ମୂଲ୍ୟରେ ଗଭର୍ଣ୍ଣମେଣ୍ଟ ତରଫରୁ ଚିକିତ୍ସା ହେଇପାରେ, ତ ମୁଁ ଏହା ହିଁ ଚାହୁଁଛି।
ସରକାରୀ ସହାୟତା ଖଗେନଙ୍କ ପରିବାର ପାଇଁ ଯେମିତି ସାତ ସପନ ହୋଇପଡ଼ିଛି। ଖଗେନଙ୍କ ପରିବାର ସମ୍ପର୍କରେ ଜଣାପଡ଼ିବା ପରେ କିଛି ସମାଜସେବୀ ଖଗେନଙ୍କ ପରିବାର ପାଖକୁ ଯାଇ ଶୁଖିଲା ଖାଦ୍ୟ ଯୋଗାଇଛନ୍ତି ଏବଂ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭଦ୍ରକ ବିଡିଓ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।